ପ୍ରାକୃତିକ ପରିବେଶରେ ଥିବା ଶାନ୍ତିସ୍ତୂପ ଧଉଳି ଏକ ମନୋରମ ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାର ରାଜଧାନୀ ତଥା ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ମୁଖ୍ୟ ଆକର୍ଷଣ ହେଉଛି ଧଉଳି ସ୍ତୂପ। ଏହାକୁ ଶାନ୍ତି ସ୍ତୂପର ମାନ୍ୟତା ମଧ୍ୟ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ସହରରୁ 8 କିଲୋମିଟର ଦୂରରେ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ଉପରେ ଏହା ଅବସ୍ଥିତ। ଏହି ପାହାଡ଼ର ପଥର ଉପରେ ଅଶୋକଙ୍କର ଶିଳାଲେଖ ରହିଛି। ଐତିହାସିକଙ୍କ ମତରେ ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଭାରତୀୟ ଇତିହାସର ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି କଳିଙ୍ଗ ଯୁଦ୍ଧ। ଏହି ଯୁଦ୍ଧରେ ସହସ୍ର ଲୋକଙ୍କର ମୃତ୍ୟୁ ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଅଶୋକ ଓ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ରାଜା ଅଶୋକ କଳିଙ୍ଗ ଉପରେ ବିଜୟ ଲାଭ କରିଥିଲେ। ଏହି ଯୁଦ୍ଧର ପରିଣାମ ବହୁତ ଭୟଙ୍କର ଥିଲା। କୁହାଯାଏ ଯେ ଦୟା ନଦୀ କୂଳରେ ହୋଇଥିବା ଏହି ଯୁଦ୍ଧର ଫଳାଫଳ ସ୍ୱରୂପ ସହସ୍ର ଯୋଦ୍ଧାଙ୍କ ମୃତ୍ୟୁରେ ନଦୀର ପାଣି ରକ୍ତରେ ନାଲି ହୋଇଯାଇଥିଲା। କିନ୍ତୁ ଏହି ଯୁଦ୍ଧ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କୁ ପୂର୍ଣ୍ଣ ମାତ୍ରାରେ ବଦଳାଇ ଦେଇଥିଲା, ଯାହାଫଳରେ ସେ ଶାନ୍ତିର ମାର୍ଗ ଆପଣାଇଥିଲେ। ଚଣ୍ଡାଶୋକରୁ ପାଲଟିଥିଲେ ଧର୍ମାଶୋକ। ଏହାପରେ ସେ ବୁଦ୍ଧ ଧର୍ମ ଆପଣାଇଥିଲେ ଓ ପୁରା ଜୀବନ ସେ ଶାନ୍ତିର ବାର୍ତ୍ତା ସହ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରି ଜୀବନ ଅତିବାହିତ କରିଥିଲେ। ଏଠାରେ ପଥର ନିର୍ମିତ ହସ୍ତି ଓଡ଼ିଶାର ବୌଦ୍ଧ କୀର୍ତ୍ତିର ପରିଚୟ ଦେଇଥାଏ। 1970ରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ବୁଦ୍ଧ ସଂଘର ମିଳିତ ସହଯୋଗରେ ଧଉଳି ପାହାଡ଼ ଉପରେ ଶାନ୍ତି ସ୍ତୂପ ଗଢ଼ାଯାଇଥିଲା। ଏଠାରେ ଥିବା ଗୁମ୍ଫାରେ ଅତୀତରେ ପଞ୍ଚୁ ପାଣ୍ଡବ ରହୁଥିବାରୁ ଏହାକୁ ପଞ୍ଚୁ ପାଣ୍ଡବ ଗୁମ୍ଫା ନାମରେ ନାମିତ କରାଯାଇଛି। Bureau report, Odia spot news.